ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଥିଲେ ପାର୍ଟ 1ରେ କ୍ଷୀର ସରରୁ ମୁଁ ଲହୁଣୀ ବାହାର କରିସାରିଥିଲି। ତ ସେ ଲହୁଣୀ କେବେ ମୁଁ ଘିଅରେ ତିଆରି କରିବି, ତ କେମିତି କରୁଛି ଦେଖନ୍ତୁ। ତ ଫାଷ୍ଟ ମୁଁ କ'ଣ କରିଥିଲି, ଚୁଲି ଲଗେଇକି ଗୋଟେ ଛୋଟ ହାଣ୍ଡିଟେ ବସେଇ ଦେଇଥିଲି ଘିଅ ପାଇଁ। ତ ଆପଣମାନେ ଚାହିଁଲେ ଗ୍ୟାସ୍ରେ ବି କରିପାରିବେ, ଯାହା ଘରେ ଇଣ୍ଡକ୍ସନ୍ ଥିବ ସେ ସେଥିରେ ବି କରିପାରିବେ, କିନ୍ତୁ ମୁଁ ହାଣ୍ଡିରେ କରିଥିଲି। ତ ମୁଁ ଏମିତି ସବୁତକ ଲହୁଣୀକି ଗୋଟେ ଚାମଚ ଦ୍ୱାରା ବାହାର କରିଦେଇଥିଲି ହାଣ୍ଡିକୁ, ଆଉ ତାକୁ ଗୋଳେଇବାରେ ଲାଗିଥିଲି। ଟିକେ କମ୍ ଆଞ୍ଚରେ ଅଳ୍ପ ଜାଳ ଜାଳିକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଇଥିଲି। ଗୋଳେଇ ସାରିଲା ପରେ ଘିଅକୁ ଏମିତି ଗୋଳେଇବା ଦ୍ୱାରା ଘିଅଟା କ'ଣ ଭଲ ଭାବରେ ଜରିଯାଏ, ଆଉ ତାର ଯେତିକି ସବୁ ଯାହା ଖଦଡ଼ ଥାଏ ସେସବୁ ପୋଡ଼ିକି ଘିଅଟା ବାହାରି ଯାଇଥିଲା। ତ ଏମିତି ଥଣ୍ଡା କରିକି ମୁଁ ଗୋଟେ କଣ୍ଟେନରରେ ତାକୁ ରଖିଦେଇଥିଲି। ଆଉ ତାପରେ ମୁଁ ଆପଣମାନଙ୍କୁ କହିଥିଲି ଦହି କଥା, ମୁଁ ଦହି କ'ଣ କଲି, ତ ତାକୁ ତ ମୁଁ ଆପଣଙ୍କୁ ପାର୍ଟ 3ରେ ହିଁ ଜଣେଇବି, ଛୋଟ ଭିଡ଼ିଓରେ ତ କରିହେବନି। କିନ୍ତୁ ମୁଁ ଦହିରେ କ'ଣ କ'ଣ ସବୁ କଲି ଆଉ କ'ଣ କ'ଣ ସବୁ କ୍ଷୀରରୁ ବାହାର କରିଛି, ତ ଆପଣମାନଙ୍କୁ ଜଣେଇବି, ଆପଣମାନେ ଅପେକ୍ଷା କରିଥାନ୍ତୁ।